Hello foodies, welcome back to another vlog. ଏଇଟା ପୂର୍ଣ୍ଣମୀ ସ୍ପେଶିଆଲ୍। ମୁଁ ଲେଟ୍ରେ ପୋଷ୍ଟ କରୁଛି, ସେଥିପାଇଁ ସରି। ଆଉ ସେଦିନ ତ ସବୁ ପିଓର ଭେଜ୍ ରୋଷେଇ ହୁଏ। ତ ମୁଁ ଏଠି ହବିଷ ଡାଲମା କରୁଛି। ପ୍ରଥମେ ଅରୁଆ ଭାତ ତ ହୁଏ, ହବିଷ ଡାଲମା, ତାପରେ ଖଟା କରିଛି, ଟମାଟୋ ଖଟା, ଶାଗ ଭଜା। ତ କ'ଣ କ'ଣ କରିଛି ଆଗକୁ ଚାଲନ୍ତୁ ଦେଖିବା। ମୁଁ ହବିଷ ଡାଲମା ପାଇଁ ନେଇଛି କଞ୍ଚା କଦଳୀ, ସାରୁ ଆଉ ଓଉ ଏହାକୁ ପଡ଼େ, ଆଉ କିଛି ପରିବା ପଡ଼େନି। ତ ଓଉକୁ ଆମେ ପଛରେ ପକାଇବା। ପ୍ରଥମେ ପାଣି ମୁଁ ଗରମ କରିଦେଇଛି, ଡେକ୍ଚିରେ ବସାଇ ଦେଇଛି। ପରିବାକୁ ଆଗ ପକାଇଦେବା। ପରିବା ଫୁଟି ଆସିଲା, ମୁଗ ଡାଲି ଧୋଇ ଧୋଇକି ରଖିଥିବା। ଅଳ୍ପ ହାଲକା ଭଜା ହେଇଛି ମୁଗ ଡାଲି, ବେଶୀ ଭଜା ହେବନି। ଧୋଇ ଧୋଇକି ରଖିଥିବା, ତାକୁ ତା ଦେହରେ ଆଡ଼୍ କରିଦେବା। ଆଗ ମୁଁ ଫାଷ୍ଟ ପରିବା ଏଠି ପକାଇ ଦେଉଛି। ତାପରେ ଦେଖିପାରୁଥିବେ, ମୁଁ ଏଠି ମୁଗ ଡାଲି ନେଇଛି। ମୁଗ ଡାଲିକୁ ଭଲ ଭାବରେ ଧୁଆ ଧୁଇ କରିଦେଇକି, ହାଲକା ଭାଜିକି ଧୁଆ ଧୁଇ କରିଦେଇଛି। ଏଠି ମୁଗ ଡାଲି ଆଡ଼୍ କରିଦେବି। ମୁଁ ଅଦା, ତେଜପତ୍ର ଆଉ ଲୁଣ ନେଇଛି ଡାଲମାରେ ପକାଇବା ପାଇଁ। ଅଦାକୁ ଭଲ ଭାବରେ ଧୋଇ ଦେଇଛି, ତାକୁ ଆମେ ହେମଦସ୍ତାରେ ଛେଚିଦେବା। ତାପରେ ଲୁଣ, ତେଜପତ୍ର ଆଉ ଅଦା ପକାଇଦେବା ଡାଲମାରେ। ଆଗ ପରିବା କିଛି ସମୟ ଫୁଟିଲା ପରେ ମୁଁ ମୁଗ ଡାଲିଟା ପକାଇବି। ଏଇଠି ମୁଁ ମୁଗ ଡାଲିଟା ଆଡ଼୍ କରିଦେଇଛି। ଦେଖିପାରୁଥିବେ, ଡାଲମା ଆମର ପରିବା ସବୁ ସିଝି ଆସିଲାଣି। ମୁଁ ଓଉକୁ ଛେଚିକି ବି ଏଥିରେ ଆଡ଼୍ କରିଦେଇଛି। ବନ୍ଦ କରିଦେବା। ତାପରେ ମୁଁ ଏଠି କରେଇ ନେଇଯାଇଛି। କରେଇ ଭଲ ଭାବରେ ଗରମ ହେଲା ପରେ ସେଥିରେ ଘିଅ 2 ଚାମଚ ଖଣ୍ଡେ ଆଡ଼୍ କରିଦେବା। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ପକାଇବା ଜିରା ଆଉ ଶୁଖିଲା ଲଙ୍କା। ଏଥିରେ ଆଉ କିଛି ପଡ଼େନି, ମାନେ ସିମ୍ପଲ୍ ଜିରା ଆଉ ଲଙ୍କା ବଘରା ହୁଏ। ଆପଣ ଜିରା ଲଙ୍କା ଗୁଣ୍ଡ ଭାଜିକି ରଖିଲେ ଉପରେ ଖାଲି ଟିକେ ପକାଇବେ। ଦେଖନ୍ତୁ, ଜିରା କ୍ରାକଲ୍ ହେଲା ପରେ ଏଇ ଜିନିଷଟାକୁ ଆମେ ଡାଲମା ଦେହରେ ପକାଇଦେବା। ହେଇଯିବ ଆମର ହବିଷ ଡାଲମା। ଭଲ ଭାବରେ ଫୁଟି ଆସିଲାଣି। ତାପରେ ଏବେ ମୁଁ ଏଠି ଦେଖିପାରୁଥିବେ, ଡାଲମାକୁ ଆଣିକି ଏଥିରେ ଟିକେ ପକାଇକି ତାକୁ ଡାଲମା ଦେହରେ ପକାଇଦେବି। ରେଡ଼ି ହେଇଗଲା ଆମର ହବିଷ ଡାଲମା। ମୁଁ ସେ ଜିରା ଲଙ୍କା ଗୁଣ୍ଡ ଉପରେ ପକାଇ ଦେଇଛି। ନଡ଼ିଆ ଥିଲେ ନଡ଼ିଆ ଆପଣ ଉପରେ ଟିକେ ପକାଇଦେବେ। ନେକ୍ସଟ ବନେଇଛି ମୁଁ ଟମାଟୋ ଖଟା, ମୋର ଭାରି ଫେଭରେଟ୍। ତ ମୁଁ ଜିରା ନେଇଯାଇଛି, ଘିଅ ନେଇଯାଇଛି, ଜିରା ଲଙ୍କା ବଘାରି ଦେଇଛି। ତା ଦେହରେ ଟମାଟୋ ଖଟାକୁ ଆଡ଼୍ କରିଦେଇଛି। ଖଜୁରୀ ବତୁରେଇକି ରଖିଥିଲି ଆଉ କିସମିସକୁ ବି ତା ଦେହରେ ମୁଁ ପକାଇଛି। ଭଲ ଭାବରେ ଟମାଟୋ ଟିକେ ଘିଅରେ ଭାଜି ହେଇଗଲା ପରେ ସେଥିରେ ଆଡ଼୍ କରିବା ଲୁଣ, ହଳଦୀ।
ଟିକେ ହେଇ ଆସିଲା ପରେ ସେଥିରେ ମୁଁ ଗୁଡ଼ ଆଡ଼୍ କରିଛି। ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ମୁଁ ଗୁଡ଼ ପକାଇଛି। ଗୁଡ଼ଟା ତା ଦେହରେ ଟିକେ ଭଲ ଭାବରେ ମିଶିଗଲା ପରେ ଆମେ ସେଥିରେ ପାଣି ଦେଇଦେବା। ଆପଣ ଅଦା ବି ତା ଦେହରେ ଘୋରିକି ପକାଇ ପାରିବେ। ଆମ୍ବ କଷା ଅଦା ଥିଲେ ଆହୁରି ବଢ଼ିଆ ଭଲ। ମୋ ପାଖରେ ଆମ୍ବ କଷା ଅଦା ନଥିଲା, ତ ମୁଁ ନର୍ମାଲ୍ ଅଦା ପକାଇଛି। ପାଣି ଆଡ଼୍ କରିଦେବା। କିଛି ସମୟ ଫୁଟିଗଲା ପରେ ସେଥିରେ ଉପରେ ନଡ଼ିଆ ପକାଇଦେବା। ରେଡ଼ି ହେଇଗଲା ଆମର ଟମାଟୋ ଖଟା। ମୁଁ ଏଥିରେ କାଜୁ କିସମିସ୍ ବି ପକାଇଛି ଖଟାରେ, ଖଜୁରୀ ବି ଆଡ଼୍ କରିଛି କି ବହୁତ ବଢ଼ିଆ ଟେଷ୍ଟି ୟମି ଖଟା ଟମାଟୋ ଖଟା ଆମର ରେଡ଼ି ହେଇଗଲା। ନେକ୍ସଟ କଦଳୀ ଭଜା। ତ କଦଳୀକୁ କଟା ହେଇକି କାଟିକିରି ତାକୁ ମୁଁ ଧୁଆଧୁଇ କରି ତାକୁ ମୁଁ ବଏଲ୍ କରି ରଖିଦେଇଛି। ମୁଁ ଏଠି ପିଠଉ ବନେଇଛି, ଚାଉଳ ବଟା, ତା ଦେହରେ ଟିକେ ଗରମ ମସଲା ପକାଇଛି, ଗରମ ମସଲା, ଲୁଣ, ହଳଦୀ ଦେଇଛି। ସେ ପିଠଉ ଦେଇକି ଭଜାକୁ ଭାଜିବା। ଏଠି ତାୱା ଗରମ କରିଦେଇଛି, ତା ଦେହରେ ମୁଁ ତେଲ ନେଇଯାଇଛି। ତାପରେ ପିଠଉରେ କଦଳୀକୁ ପକାଇଛି, ତାକୁ ଆମେ ଭାଜିବା। ବୋଥ୍ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍, ଦେଶୀ ଆଳୁ ବି ମୁଁ ଏଠି ନେଇଛି। ବୋଥ୍ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଜାଳ ସ୍ଲୋ ରହିବ। ଦେଖିପାରୁଥିବେ, ୱାନ୍ ସାଇଡ଼୍ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ନେକ୍ସଟ ସାଇଡ଼୍କୁ ଲେଉଟେଇ ଦେଇଛି। ରେଡ଼ି ହେଇଯିବ ଆମ ଭଜା। ତାପରେ ଏବେ ଏଠି ମୁଁ ପ୍ଲେଟିଂ କରୁଛି। ପ୍ଲେଟ୍ରେ ଏଠି ଅରୁଆ ଭାତ ଫାଷ୍ଟ ନେଇଯାଇଛି। ଭଜା ନେଇଯାଇଛି। ତାପରେ ଶାଗ ବି ମୁଁ କରିଛି। ଶାଗର ରେସିପିଟା ମୁଁ କରିନି, ନର୍ମାଲ୍ ଶାଗ, କୋଶଳା ଶାଗ ହେଇଛି। ତାପରେ ହବିଷ ଡାଲମା ହେଇଛି। ରେଡ଼ି ହେଇଗଲା ଆମର ପିଓର ଭେଜ୍ ଥାଳି ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ଅରୁଆ ଭାତ, ଡାଲମା ଆଉ ଖଟା, ବିନ୍ ଭଜା ଥିଲା, ଶାଗ ଥିଲା, ବିନ୍ ଦେଶୀ ଆଳୁ କଦଳୀ ଭଜା, ତା ଦେହରେ କାନ୍ଧିଆ ପାଗ। ଏଇଟା ମେନ୍। କାର୍ତ୍ତିକ ମାସରେ କାନ୍ଧିଆ ପାଗ ସମସ୍ତେ ପ୍ରାୟ ଖାଆନ୍ତି, ଖଟା କମଳା ତ ବହୁତ ଭଲ ଲାଗେ ତା ସାଙ୍ଗରେ। Thanks for watching. Jay Jagannath.